ବହୁତ ଖୁସିର ସହ ଆସିଥିଲୁ ଜଗନ୍ନାଥଙ୍କ ଦର୍ଶନ ପାଇଁ, କିନ୍ତୁ ହେଇପାରିଲାନି, ଦୁଃଖ ବହୁତ ଲାଗୁଛି।
ଏତେ ଭିଡ଼, ଏତେ ଭିଡ଼, ମୋତେ ପୁରା ଯେମିତି ଲାଗିଲା ମୋ ବାଟଟା ଠାକୁରକୁ ଆରେ ଆରେ ନେଇକି ପାଖରେ ଦେଖେଇଲେ। ବହୁତ ଭଲରେ ଦର୍ଶନ କଲେ, ମୋତେ ଆତ୍ମା ତୃପ୍ତି ଲାଗିଲା।
ଯେଉଁ 3 ଘଣ୍ଟା ସମୟ ଦିଆଯାଇଥିଲା ଭକ୍ତମାନଙ୍କ ପାଇଁ, ମାନେ ପାରିମାଣିକ ଟିକେଟ ଦର୍ଶନ ଏବଂ ସର୍ବସାଧାରଣ ଦର୍ଶନ, ତା ଦେହରୁ 40 ମିନିଟ୍, 3 ଘଣ୍ଟା 40 ମିନିଟ୍ ଧରି ଦର୍ଶନ ହେଲା। ଠିକ୍ 11ଟା ସମୟରେ ହିଁ ବନ୍ଦ କରିଦିଆଗଲା। କୌଣସି ଭକ୍ତଙ୍କୁ ଏବେ ଶ୍ରୀମନ୍ଦିର ଭିତରକୁ ଛଡ଼ାଯାଉନାହିଁ। ତେଣୁ ଆମେ କହିପାରିବା ଯେଉଁ ଭକ୍ତମାନେ 11ଟା ଭିତରେ ମନ୍ଦିର ଭିତରେ ପ୍ରବେଶ କରିଯାଇଛନ୍ତି, ସେମାନେ ସମସ୍ତେ ଦର୍ଶନ କରିବେ। ପ୍ରାୟ 11ଟା 30 ପର୍ଯ୍ୟନ୍ତ ଦର୍ଶନ ହେବ ଏବଂ 11ଟା 30ରେ ପାଣି ପଡ଼ିବ ଏବଂ ପାଣି ପଡ଼ି ସାରିଲା ପରେ ଦଇତାପତି ସର୍ବାଙ୍ଗ ନୀତିକାନ୍ତି ଅଛି, ବନ୍ଦାପନା ନୀତିକାନ୍ତି ଅଛି ଏବଂ ନେତ୍ରୋତ୍ସବ ବନ୍ଦାପନା ସିଏ ନୀତିକାନ୍ତି କରାଯିବ। ଏବଂ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଦେଖେଇବେ ରଥ ପ୍ରସ୍ତୁତ, କାରଣ ୟା ପରର ନୀତି ହେଉଛି ରୋଷହୋମ ହେବ, ରାଜନୀତି ହେବ ଏବଂ ତା ସହିତ ଯାତ୍ରାଙ୍ଗୀ ମହାସ୍ନାନ କରାଯିବ ଏବଂ ତାପରେ ଗୋପାଳ ବଲ୍ଲଭ କୋଠଭୋଗ କରାଯିବ, ସକାଳ ଧୂପ ଘଣ୍ଟଚତା ସକାଳ ଧୂପ କରାଯିବ ଏବଂ ତାପରେ ଆଜ୍ଞାମାଳ, ତିନି ବାଡ଼ର ଆଜ୍ଞାମାଳ ଆସିକିରି ପହଞ୍ଚିବ। ପ୍ରଥମେ ଶ୍ରୀ ବଳଭଦ୍ରଙ୍କ ରଥରେ ଦିଆଯିବ, ତାପରେ ଶ୍ରୀ ଜଗନ୍ନାଥଙ୍କ ରଥରେ, ଦେବୀ ସୁଭଦ୍ରାଙ୍କ ରଥରେ, ଦର୍ପଦଳନ ରଥରେ। କିନ୍ତୁ ପ୍ରଥମ ରଥ ଟଣାଯିବ। ଆମେ ଦେଖାଉଛୁ ସେ ଭିଜୁଆଲ ଯେ ଜଗନ୍ନାଥଙ୍କ ରଥ ପ୍ରଥମେ ଯାଇ ପହଞ୍ଚିବ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ଆମ ସହିତ ଯୋଡ଼ି ଯାଇଛନ୍ତି ଅନେକ ଭକ୍ତ, ତାଙ୍କ ମନର କଥାକୁ ସାଉଁଟିବାକୁ ଚେଷ୍ଟା କରିବା ଯେ ଆଜି କେମିତି ସେମାନେ ଦର୍ଶନ କଲେ। ମନ ନିଶ୍ଚିତ ତୃପ୍ତି ହେଇଯାଇଥିବ। 14 ଦିନ ତ ଦର୍ଶନ ବନ୍ଦ ହେଇନଥିଲା, ଆପଣମାନଙ୍କୁ ବୋଧହୁଏ 14 ବର୍ଷ ଲାଗିଲା।
ବର୍ଷ ଲାଗିଥିଲା ଆଜ୍ଞା।
କଣ କହିବା, କେମିତି ଥିଲା ଆଜି ଦର୍ଶନ?
ଆଜି ଦର୍ଶନ ଏତେ ସୁନ୍ଦର ଦର୍ଶନ ହେବ ବୋଲି ଆମେ ଭାବିନଥିଲୁ। ବହୁତ ଭିଡ଼ ବି ଥିଲା। ପୋଲିସ ଭାଇମାନେ ଯାହା ହଉ ଶାନ୍ତି ଶୃଙ୍ଖଳାରେ ଛାଡ଼ୁଛନ୍ତି। ଭାରି ଭିଡ଼ ଥିଲା, କିନ୍ତୁ ତା ଦେହରେ ବି ବହୁତ କସରତ କରି ଯାଇକରି ଠାକୁରଙ୍କୁ ଆମେ ଦର୍ଶନ କଲୁ ଆଉ ଅତି ସୁନ୍ଦର ଦର୍ଶନ ହେଲା।
ସେ ବାଧା ବୋଧହୁଏ ବାଧା ଭଳିଆ ଲାଗିନଥିବ।
ନାଇଁ ନାଇଁ, ଯେତେ ଭିଡ଼ ହେଲେ ବି ବାଧା କିଛି ନାହିଁ। ମହାପ୍ରଭୁଙ୍କ ଶ୍ରୀମୁଖକୁ ଦେଖିଦେଲେ ଆମର କିଛି ବାଧା ନାହିଁ। ଆମେ ଅତି ଆନନ୍ଦିତ, ଅତି ଭାବବିହ୍ୱଳ ହେଇଯାଉଛୁ ଯେତେବେଳେ ମହାପ୍ରଭୁଙ୍କୁ ଆମେ ଦେଖୁଛୁ।
ନିଶ୍ଚିତ। କଣ କହିବା, ସେଇ ସମୟର ଅନୁଭୂତି କଣ ଥିଲା?
ମୁଁ ତ ପୁରା ମାନେ ଭାବିଥିଲି କି ଠାକୁରଙ୍କୁ ମୁଁ ଦେଖିପାରିବିନି, ଏତେ ବଢ଼ିଆ ନେଇକି ଗଲେ। ମୁଁ ପତିତ ପାବନକୁ ଦେଖିକି ବୋଲେ ଏଇଠି ତୋତେ ଦର୍ଶନ କରୁଛି, କିନ୍ତୁ ଏତେ ଭିଡ଼, ଏତେ ଭିଡ଼, ମୋତେ ପୁରା ଯେମିତି ଲାଗିଲା ମୋ ବାଟଟା ଠାକୁରକୁ ଆରେ ଆରେ ନେଇକି ପାଖରେ ଦେଖେଇଲେ। ବହୁତ ଭଲରେ ଦର୍ଶନ କଲେ, ମୋତେ ଆତ୍ମା ତୃପ୍ତି ଲାଗିଗଲା, ପୁରା ଆତ୍ମା ତୃପ୍ତି।
ନିଶ୍ଚିତ ଆତ୍ମା ତୃପ୍ତି ହେଇଗଲା। ଆପଣଙ୍କର କଣ ଥିଲା ସେ ସମୟର ଅନୁଭୂତି?
ସେ ଠାକୁରଙ୍କୁ ଯେଉଁ ଦେଖିଲୁ ଆମେ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା।
ସମସ୍ତଙ୍କ ପାଇଁ ଭଲ ମନ୍ଦ ଲାଗିବ।
ଆଉ ପ୍ରଭୁ ତ ଆଜି ନବଯୌବନ ଦର୍ଶନ ଦେଲେ। ସବୁ ଭକ୍ତ ଚାହିଁଥିଲେ ଦର୍ଶନ କରିବା ପାଇଁ, ସମସ୍ତଙ୍କୁ ପ୍ରଶାସନ ସବୁ ବ୍ୟବସ୍ଥା କରିଥିଲେ ଦର୍ଶନ ପାଇଁ। ଯାହା ତାଙ୍କ ଟାଇମିଂ ମଧ୍ୟରେ ସମସ୍ତେ ବହୁତ ଖୁସି ଆନନ୍ଦର ସହିତ ଦର୍ଶନ।
ନିଶ୍ଚିତ ନିଶ୍ଚିତ। କଣ କଲା ଆପଣମାନେ ଦର୍ଶନ କଲେ ତ?
ଜୟ ଜଗନ୍ନାଥ। ମୁଁ ଦର୍ଶନ ନ କରିବାରୁ ବହୁତ ଦୁଃଖିତ ଅଛି। ଆସିଲା ବେଳୁ ରଥର ଦଉଡ଼ି ସବୁ ଯିବା ଯୋଗୁଁ ମୁଁ ଦର୍ଶନ କରିପାରିଲିନି। ମୁଁ ବହୁତ ହତଭାଗା ନିଜକୁ ମନେ କରୁଛି।
କିନ୍ତୁ ଶ୍ରୀକ୍ଷେତ୍ର ମାଟିରେ,
ଭାଗ୍ୟବାନ, ହଁ, ପତିତ ପାବନ ଦର୍ଶନ କରି ବହୁତ ଭାଗ୍ୟବାନ ମନେ କରୁଛି। ତ କାଲିକି ହଁ ପାପ ମୁକ୍ତି
ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚିଗଲେ, ମହାପ୍ରଭୁଙ୍କର ଦର୍ଶନ ହୋଇଗଲା। କଣ କହିବା ମା, ଆପଣ ଦର୍ଶନ ହେଲାନି କି?
ନା, ହେଲାନି ଆଉ, ହେଲାନି ଆଉ।
କାଲି ଦେଖିବେ,
ରହିବୁ କାଲି। ହଁ।
କାଲି ରଥ ଉପରେ ଦେଖିବେ। ଆପଣ ଦେଖିବେ ସେ ଦୃଶ୍ୟ ଦେଖାଉଛୁ ଯେ କିଭଳି ଭାବେ ପାଣି ଛିଞ୍ଚନ କରାଯାଉଛି ଏବଂ ପାଣି ଛିଞ୍ଚନ କରିବା ସହିତ ରଥ କିଭଳି ଭାବେ ଟଣାଯିବ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। କାରଣ ଆଉ କିଛି ଘଣ୍ଟାର ଅପେକ୍ଷା, ଆଜ୍ଞାମାଳ ଆସିକିରି ପହଞ୍ଚିବ ଏବଂ ଆଜ୍ଞାମାଳ ପହଞ୍ଚିଲେ ବିଶେଷ କରି ପୋଲିସ ବାହିନୀକୁ ଯେଉଁଭଳି ଭାବେ ଟ୍ରେଣ୍ଡ କରାଯାଇଛି, ସେମାନେ ରଥ ଟାଣିବେ, ଭକ୍ତମାନେ ରଥ ଟାଣିବେ, ଘଣ୍ଟ ବାଜିବ ଏବଂ ରଥ ଟଣା ହେବ। ସେପଟେ ସେ ଦୃଶ୍ୟ ଦେଖିବାକୁ ଚାହିଁବି ମୋ କ୍ୟାମେରା ପର୍ସନ କିଭଳି ଭାବେ ଚକା ନିର୍ମାଣ କରୁଛନ୍ତି ମହାରଣା ସେବକମାନେ। ଆପଣ ଦେଖିବେ ଯେଉଁ ଚକା ଉପରେ ମହାପ୍ରଭୁ ବିରାଜମାନ କରିବେ ସେ ଚକା ନିର୍ମାଣ କରାଯାଉଛି। ସେ ଚକାକୁ ଠିକ ପ୍ରଭାର ସମ୍ମୁଖ ଭାଗରେ ସିଂହାସନରେ ରଖାଯିବ ଏବଂ ଯେଉଁ ଚକାରେ ବିରାଜମାନ କରିବେ ଚତୁର୍ଦ୍ଧା ବିଗ୍ରହ ବିରାଜମାନ କରିବେ ଏବଂ ନନ୍ଦିଘୋଷ ରଥର ସେଇ ଅନନ୍ୟ ସେ ଦୁର୍ଲଭ ଦୃଶ୍ୟକୁ ଆମେ ଦେଖାଉଛୁ। ଚକା ପ୍ରସ୍ତୁତ ହେଇଗଲାଣି, ଆଉ କିଛି ସମୟର ଅପେକ୍ଷା, ମହାପ୍ରଭୁଙ୍କ ରଥ ଟଣାଯିବ ରଥ ଖଳାରୁ ସିଂହଦ୍ୱାରକୁ। ଏପଟେ।
ଏ ଦୃଶ୍ୟ ମଧ୍ୟ ମୁଁ କହିବି ଦେଖେଇବାକୁ ମୋ କ୍ୟାମେରା ପର୍ସନ। ଆମ ସହିତ ଗୋଟେ ଛୋଟିଆ ଝିଅଟିଏ ଯୋଡ଼ି ହେଲାଣି। କ'ଣ କହିବା, ଆଜି ଦର୍ଶନ କେମିତି ଥିଲା ମନ ଭିତରେ?
ଦର୍ଶନ ହେଇପାରିଲାନି। ବହୁତ ଖୁସିର ସହ ଆସିଥିଲୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ଦର୍ଶନ ହେଇପାରିଲାନି। ବହୁତ ଦୁଃଖ ଅନୁଭବ ହେଉଛି।
ଦୁଃଖ, କିନ୍ତୁ ଆଗାମୀ କାଲି ତ ରଥଯାତ୍ରା, ଆଗାମୀ କାଲି ଜଗନ୍ନାଥ ମହାପ୍ରଭୁ ବଡ଼ଦାଣ୍ଡକୁ ଆସିବେ ନା, ଆପଣ ଦେଖିପାରିବେ?
ହଁ, ନିଶ୍ଚିତ ଭାବରେ ବହୁତ ଖୁସିର ସହ ଆସିଥିଲୁ ଜଗନ୍ନାଥଙ୍କ ଦର୍ଶନ ପାଇଁ, କିନ୍ତୁ ହେଇପାରିଲାନି। ଦୁଃଖ ବହୁତ ଲାଗୁଛି।
ନିଶ୍ଚିତ କୁନି ଛୁଆଟି ମନରେ ଅନେକ ଦୁଃଖ, ଗୋଟେ ଭାବନା। ଆପଣମାନେ ଦର୍ଶନ କଲେ, କେମିତି ଥିଲା?
ବହୁତ ସୁନ୍ଦର ଦର୍ଶନ ହେଲା।
କାରଣ ଆପଣଙ୍କର ଖୁସିଟା ମତେ ଦେଖାଗଲା ଯେ ଦର୍ଶନଟି ହେଇଯାଇଛି।
ବହୁତ ସୁନ୍ଦର ଦର୍ଶନ ହେଇଛି। ହଁ, ବହୁତ ସୁନ୍ଦର। ଆମେ ସୁନ୍ଦରଗଡ଼ରୁ ଆସିଛୁ, ବହୁତ ସୁନ୍ଦର ଦର୍ଶନ କରିଛୁ।
ସୁନ୍ଦରଗଡ଼ରୁ ଆସିଛନ୍ତି, ସୁନ୍ଦର ଭାବେ ମହାପ୍ରଭୁଙ୍କର ଦର୍ଶନ କଲେ। ମା, କ'ଣ ଦର୍ଶନ ହେଲା ନା ନାହିଁ?
ହଁ, ଭଲ ହେଲା, ଭଲ ହେଲା, ବଢ଼ିଆ ହେଲା।
ହଁ,
ଆମେ ସମ୍ବଲପୁରରୁ ଆଇଛୁ ଆଜ୍ଞା।
ଆଉ ଆସନ୍ତାକାଲି
ହଁ, ଦେଖିବୁ ଆଜ୍ଞା ରଥଯାତ୍ରା।
ରଥ ଟାଣିବେ?
ହଁ, ଟାଣିବୁ ଧରିକିନା।
ହଁ, ଜୟ ଜଗନ୍ନାଥ। ଆପଣ ଦେଖୁଥିଲେ ଯେ ଏ ଦୃଶ୍ୟ ସମସ୍ତଙ୍କ ମନ ଭିତରେ ଉତ୍କଣ୍ଠା। ଏବଂ ଏବେ ଦଉଡ଼ିକୁ ଦେଖେଇବାକୁ ଚାହିଁବୁ। ଇଏ ଦଉଡ଼ି, ଚାରୋଟି ଦଉଡ଼ି ଆସିକିରି ପହଞ୍ଚିଗଲାଣି ଏବଂ ଭକ୍ତ ମୁଣ୍ଡିଆ ମାରୁଛନ୍ତି ଦଉଡ଼ିକୁ ଏବଂ ଏ ଦଉଡ଼ି ଲାଗିବ, ରଥରେ ଲାଗିବ ଏବଂ ରଥ ଟଣା ହେବ। ଘଣ୍ଟ ଘଣ୍ଟା ଆଧ୍ୟାତ୍ମିକ ଶବ୍ଦରେ ପ୍ରକମ୍ପିତ ହେବ ପୁରା ବଡ଼ଦାଣ୍ଡ। ରଥ ଖଳାରୁ ସିଂହଦ୍ୱାରକୁ ଯିବ ତିନି ରଥ। ଏବଂ ଆପଣ ଦେଖିପାରୁଥିବେ ଗରମ ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ କିଭଳି ଭାବେ ପାଣି ବଣ୍ଟନ କରାଯାଉଛି, ଭକ୍ତମାନଙ୍କୁ ପାଣି ବଣ୍ଟନ କରାଯାଉଛି। ଇଏ ଦୃଶ୍ୟ ନିଶ୍ଚିତ ଗୋଟେ ଅନନ୍ୟ ଦୃଶ୍ୟ। କାରଣ ଅନନ୍ୟ କହିବାର ଅର୍ଥ ହେଉଛି ଯେଉଁଭଳି ଭାବେ ଭକ୍ତ ସମାଗମ ହେଇଛନ୍ତି, ଇଏ ଯାତ୍ରାରେ ସମସ୍ତେ ସାମିଲ ହେଇଛନ୍ତି, ଗୋଟେ ଭକ୍ତିପୂତ ଯାତ୍ରା, ଆଧ୍ୟାତ୍ମିକ ଯାତ୍ରା। ତେଣୁ ଏ ପ୍ରତ୍ୟେକଟି ଦୃଶ୍ୟ ଅନନ୍ୟ। ପାଣି ବଣ୍ଟନ କରାଯାଉଛି ଏବଂ ସମସ୍ତ ଭକ୍ତ ଗରମ ଗୁଳୁଗୁଳିରେ ରକ୍ଷା ପାଇବା ପାଇଁ ପାଣି ଗ୍ରହଣ କରୁଛନ୍ତି। ତେଣୁ ଆମେ ଆଶା କରିବା ଆସନ୍ତାକାଲି ରଥଯାତ୍ରା ଯେଉଁ ଗରମ ଗୁଳୁଗୁଳି ହେଲେ ମଧ୍ୟ କିଭଳି ଭାବେ ସ୍ୱେଚ୍ଛାସେବୀମାନେ ସଠିକ୍ ସମୟରେ ସେମାନଙ୍କୁ ପାଣି ବଣ୍ଟନ କରିବେ, ପାଣି ଛିଞ୍ଚନ କରିବେ, ଯାହାଫଳରେ ଗରମ ଗୁଳୁଗୁଳିରୁ ସେମାନେ ରକ୍ଷା ପାଇବେ। ଏବଂ ଯେଉଁ ଆଶୁ ଚିକିତ୍ସା କେନ୍ଦ୍ର ଗୁଡ଼ିକ କରାଯାଇଛି, ସେ ଆଶୁ ଚିକିତ୍ସା କେନ୍ଦ୍ର କିଭଳି ଭାବେ ସଚଳ ହେବ ଏବଂ ଯେଉଁ ସ୍ୱେଚ୍ଛାସେବୀମାନେ ମୂର୍ଚ୍ଛା ଯାଉଥିବା ଭକ୍ତମାନଙ୍କୁ ଆଶୁ ଚିକିତ୍ସା କେନ୍ଦ୍ରକୁ ନେବେ ଏବଂ ସେଠାରେ ମଧ୍ୟ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ତେଣୁ ନିଶ୍ଚିତ ଆମେ ଆଶା କରିବା ଆଉ କିଛି ସମୟର ଅପେକ୍ଷା, ରଥ ଟଣା ହେବ ସିଂହଦ୍ୱାରକୁ।